ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଦାନ କରିବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଦାନ କରିବା ହେଉଛି ସବୁଠାରୁ ପୁଣ୍ୟର କାମ। ଦାନ କରିବା ଦ୍ୱାରା ମନୁଷ୍ୟ ପୁଣ୍ୟର ଅଧିକାରୀ ହୋଇଥାଏ ଏବଂ ମନୁଷ୍ୟ ଜୀବନର ଦୁଃଖ କଷ୍ଟ ଦାନ କରିବା ଦ୍ୱାରା ଦୂର ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି ଯେ କିଛି ଜିନିଷ ଏଭଳି ମଧ୍ୟ ରହିଛି ଯାହାକୁ ଦାନ କରିବା ଦ୍ୱାରା ପୁଣ୍ୟ ତ ଦୂରର କଥା, ମନୁଷ୍ୟ ପାପର ଭାଗିଦାରୀ ହୋଇଥାଏ ଏବଂ ମନୁଷ୍ୟକୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଏଭଳି ଛଅଟି ବସ୍ତୁ ସମ୍ବନ୍ଧରେ ଯାହାକୁ ଦାନ କରିବା ଦ୍ୱାରା ମନୁଷ୍ୟକୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଛଅଟି ଜିନିଷ ବିଷୟରେ। ପ୍ରଥମଟି ହେଉଛି ଝାଡ଼ୁ। ଫ୍ରେଣ୍ଡସ୍, କେବେ ବି କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ଦାନ କରନ୍ତୁ ନାହିଁ, କାରଣ ଝାଡ଼ୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ କେବେ ବି ଘରେ ବାସ କରନ୍ତି ନାହିଁ, ଯେଉଁ କାରଣରୁ ଘରେ ଧନର ଘୋର ଅଭାବ ହେଇଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ବସ୍ତୁଟି ହେଉଛି କୌଣସି ପ୍ରକାର ଧାରୁଆ ବସ୍ତୁ, ଯେପରି ଛୁରୀ, କଟର, କଇଁଚି ଇତ୍ୟାଦି। ଫ୍ରେଣ୍ଡସ୍, ଏହିସବୁ ଧାରୁଆ ବସ୍ତୁକୁ କେବେ ବି କାହାକୁ ଦାନ କରନ୍ତୁ ନାହିଁ। ଏହି ବସ୍ତୁକୁ ଦାନ କରିବା ଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ତୃତୀୟ ବସ୍ତୁ ହେଉଛି ବାସି ଖାଦ୍ୟ। ଫ୍ରେଣ୍ଡସ୍, କୌଣସି ବ୍ୟକ୍ତିଙ୍କୁ ବାସି ଖାଦ୍ୟ ଦାନ କରିବା ଅଶୁଭ ବୋଲି କୁହାଯାଏ। ବାସି ଖାଦ୍ୟ ଦାନ କରିବା ଦ୍ୱାରା ଘରର ସଦସ୍ୟ ରୋଗରେ ପଡ଼ିଥାନ୍ତି ଏବଂ ଏହା ସହିତ ଘରେ ବିବାଦ ଲାଗି ରହିଥାଏ। ଚତୁର୍ଥ ବସ୍ତୁଟି ହେଉଛି କୌଣସି ପଣ୍ଡିତଙ୍କୁ ପୁରୁଣା ପୋଷାକ ଦାନ କରିବା। ଫ୍ରେଣ୍ଡସ୍, କୌଣସି ପଣ୍ଡିତଙ୍କୁ କେବେ ବି ପୁରୁଣା ପୋଷାକ ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ଯାହାଫଳରେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ପଞ୍ଚମ ବସ୍ତୁଟି ହେଉଛି କୌଣସି ପ୍ଲାଷ୍ଟିକ୍ ଜିନିଷ। ଫ୍ରେଣ୍ଡସ୍, ପ୍ଲାଷ୍ଟିକ୍ ଜିନିଷ କିଣିବା ଦ୍ୱାରା କୌଣସି କ୍ଷତି ହୋଇନଥାଏ, କିନ୍ତୁ କାହାକୁ ଦାନ କରିବା ଅଶୁଭ ବୋଲି କୁହାଯାଏ। ଷଷ୍ଠ ବସ୍ତୁଟି ହେଉଛି ଷ୍ଟିଲ୍ ବାସନ। ଫ୍ରେଣ୍ଡସ୍, କୌଣସି ଗ୍ରନ୍ଥରେ ଷ୍ଟିଲ୍ ବାସନ ଦାନ କରିବା ଉଲ୍ଲେଖନୀୟ ରହିନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଛଅଟି ବସ୍ତୁକୁ କେବେ ବି ଭୁଲରେ ବି ଦାନ କରନ୍ତୁ ନାହିଁ। ଏଥିଦ୍ୱାରା ଘରେ ଦରିଦ୍ରତା ଆସିଯାଏ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।